ନବ ଦାସ ହତ୍ୟାକାଣ୍ଡର ତଦନ୍ତ ପାଇଁ ଯାହା ଦରକାର ସବୁ କରାଯିବ। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ନିଆଯିବ ବୋଲି ବଡ଼ ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବ ଦାସ ହତ୍ୟାକାଣ୍ଡକୁ ନେଇ ହୋ ହଲ୍ଲା ପରେ ବିଧାନସଭାରେ ବୟାନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଟଣାକୁ ନେଇ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି ତାକୁ ରାଜ୍ୟବାସୀ କେବେ କ୍ଷମା କରିବେ ନାହିଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ସତ୍ତ୍ୱେ ପଛଘୁଞ୍ଚା ଦେଇନାହାନ୍ତି ବିରୋଧୀ। ବିଜେପି ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଘଟଣାରେ ଶାସକ ଦଳ ହେଭିୱେଟ୍ଙ୍କ ହାତ ଥିବା ଅଭିଯୋଗ କରିଛି କଂଗ୍ରେସ।
ନବ ଦାସ ହତ୍ୟାକାଣ୍ଡକୁ ନେଇ ଗୃହ ହୁଲସ୍ଥୁଲ, ଆଉ ବାହାରେ ବି ଜୋରଦାର ବୟାନବାଜି। ହେଲେ ରାଜନୈତିକ ହୋହାଲା ମଧ୍ୟରେ ଗୃହରେ ବଡ଼ ବୟାନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଅଭିଯୁକ୍ତ ଗୋପାଳଙ୍କ ଆଚରଣ ବିଶ୍ଳେଷଣ ପାଇଁ ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ମଗାଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଛି। ନବ ଦାସ ହତ୍ୟା ଘଟଣାର ତଦନ୍ତ ପାଇଁ ଯାହା ବି କିଛି ଆବଶ୍ୟକ ତାହା କରାଯିବ। ଆଉ ଏଭଳି ଏକ ସ୍ପର୍ଶକତାର ପ୍ରସଙ୍ଗକୁ ନେଇ ରାଜନୀତି କରାଯାଉଥିବାରୁ ଆଶ୍ଚର୍ଯ୍ୟଚକିତ ବୋଲି କହିଛନ୍ତି ନବୀନ। ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ମାମଲାର ତଦାରଖ ଚାଲିଛି, ଆଉ ଏହା ଉପରେ ସମସ୍ତଙ୍କର ବିଶ୍ୱାସ ରହିବା ଉଚିତ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବତନ ପୋଲିସ ଏଏସ୍ଆଇ ଗୋପାଳ ଦାସ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଅଭିଯୁକ୍ତ ସତ କହୁଛି କି ପ୍ରତାରଣା କରୁଛି, ତାହାର ପରୀକ୍ଷା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ବିଶେଷଜ୍ଞଙ୍କ ସହାୟତା ନିଆଯାଇଛି। ଗୋପାଳଙ୍କ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଓ ସାଇକୋଲୋଜିକାଲ ଟେଷ୍ଟ ସରିଛି ଏବଂ ଏଭଳି କେସ୍ରେ ଅପରାଧୀର ବ୍ୟବହାରିକ ବିଶ୍ଳେଷଣ କ୍ଷେତ୍ରରେ ଏଫବିଆଇର ସହାୟତା ନେବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରୁଛି। ତଦନ୍ତର କୌଣସି ଦିଗକୁ ବି ଛଡ଼ାଯାଉନଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବିରୋଧୀଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଘଟଣାକୁ ନେଇ ହୀନ ରାଜନୀତି ପାଇଁ ରାଜ୍ୟବାସୀ କେବେ ବି ବିଜେପିକୁ କ୍ଷମା କରିବେ ନାହିଁ। ଜଣେ ପୋଲିସ ଅପରାଧ ଘଟାଇଥିବା ବେଳେ ସବୁ ପୋଲିସଙ୍କୁ ବଦନାମ କରିବା କଥା ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ପୋଲିସ ଓ କୋର୍ଟ ଉପରେ ବିରୋଧୀ ଭରସା ରଖିବା ଉଚିତ। ବିଜେପି ସବୁବେଳେ ରାଜନୀତିକରଣ କରି ମିଛ କଥା କହୁଛନ୍ତି। ଷଡ଼ଯନ୍ତ୍ର କିଛି ନାହିଁ, ଦୋଷୀ ଧରାପଡ଼ିବ। ଆଉ ସାଂସଦ ସସ୍ମିତ ପାତ୍ର କହିଛନ୍ତି, ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ନାର୍କୋ ଟେଷ୍ଟରୁ ଆରମ୍ଭ କରି ପଲିଗ୍ରାଫ ଓ ଏଲଭିଏ କରାଯାଇଛି। ଏଥିସହ ଏଫବିଆଇର ସହାୟତା ପାଇଁ ଆବେଦନ କରିଛନ୍ତି ରାଜ୍ୟ ସରକାର। ଏସବୁ ସତ୍ତ୍ୱେ ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ରାଜନୀତି କରୁଛି, ଯାହାକି ନିନ୍ଦନୀୟ ବୋଲି କହିଛନ୍ତି ସସ୍ମିତ।
ରିଟାୟାର୍ଡ ଜଷ୍ଟିସ୍ ପରିଚାଳନା କରୁଛନ୍ତି, ଇନଭେଷ୍ଟିଗେସନକୁ ପରିଚାଳନା କରୁଛନ୍ତି। ବିଶ୍ୱାସ ରଖନ୍ତୁ, ଠିକ ଜିନିଷ ନିଶ୍ଚିତ ଭାବରେ ବାହାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି। ବିଜେପି ସବୁବେଳେ ରାଜନୀତିକରଣ କରିକି ମିଛ ସତ କଥା ଗୁଡ଼ା କାହିଁ କହୁଛି? ସେ ଅପେକ୍ଷା କରୁନାହାନ୍ତି।
ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଥିଲା ଏକ୍ସପର୍ଟସଙ୍କ ଦ୍ୱାରା ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନୂଆଦିଲ୍ଲୀରେ, ଯାହାକି କେନ୍ଦ୍ର ସରକାରଙ୍କର ସଂସ୍ଥା। ଯେତେବେଳେ ଏତେ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରାଯାଉଛି, ସେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ସେମାନେ ଅତ୍ୟନ୍ତ ନିମ୍ନମାନର ଏବଂ ଶସ୍ତା ରାଜନୀତିକରଣ କରୁଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଏହାକୁ କାଉଣ୍ଟର କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ। କହିଛନ୍ତି, ହତ୍ୟାର ଉଦ୍ଦେଶ୍ୟ କ'ଣ, ହତ୍ୟା ପଛରେ କିଏ ଅଛି, ଏ ସମ୍ପର୍କରେ ତଦନ୍ତ କରୁନି କ୍ରାଇମବ୍ରାଞ୍ଚ। ଏଫବିଆଇ କଥା କହୁଛନ୍ତି, କିନ୍ତୁ ସିବିଆଇ ତଦନ୍ତକୁ ବିଶ୍ୱାସ କରୁନାହାନ୍ତି। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ତଦାରଖରେ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ଆଉ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, କ୍ରାଇମବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ତେଣୁ ସିବିଆଇ ତଦନ୍ତ ପାଇଁ ବାରମ୍ବାର ଦାବି କରୁଛୁ। ଆଉ ଷଡ଼ଯନ୍ତ୍ରକାରୀଙ୍କୁ ଲୁଚାଇବା ପାଇଁ ନାଟକ ଚାଲିଛି।
ହତ୍ୟାର ଉଦ୍ଦେଶ୍ୟ କ'ଣ ଏବଂ ହତ୍ୟା ପଛରେ କିଏ ଅଛି, ଏ ବିଷୟରେ କ୍ରାଇମବ୍ରାଞ୍ଚ ଆଦୌ ତଦନ୍ତ କରୁନାହିଁ। ଏଫବିଆଇ କଥା କହୁଛନ୍ତି, ଭାରତ ହଁ ଆମେରିକାକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ସିବିଆଇକୁ ବିଶ୍ୱାସ କରୁନାହାନ୍ତି।
ପୁଲିସ ଅଫିସରଙ୍କ ଦ୍ୱାରା ସରକାରୀ ଷଡ଼ଯନ୍ତ୍ରରେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ହେଇଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ, ଯେଉଁମାନେ ଷଡ଼ଯନ୍ତ୍ରକାରୀ ତାଙ୍କୁ ଲୁଚେଇବା ପାଇଁ ଏଠି କେବଳ ନାଟକ କରୁଛନ୍ତି। ପ୍ରକୃତ ହତ୍ୟାକାରୀର ଏଠି ଯେପର୍ଯ୍ୟନ୍ତ ସେ ପର୍ଦ୍ଦାଫାଶ ନ କରିଛନ୍ତି ବା ସିବିଆଇ ଇନକ୍ୱାରି ଦାୟିତ୍ୱ ନ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଏ ଲଢ଼େଇକୁ ଆହୁରି ଜୋରଦାର କରିବ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି ଯେ ଏଏସ୍ଆଇ ହତ୍ୟା କରିଛି କି ନାହିଁ କେବଳ ତା ଉପରେ ତଦନ୍ତ ଚାଲିଛି। ହେଲେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଓ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ଅଭିଯୋଗ କରିଛନ୍ତି ନରସିଂହ। ସେପଟେ ବିସ୍ଫୋରକ ବୟାନ ଦେଇ ତାରାପ୍ରସାଦ ବାହିନୀପତି କହିଛନ୍ତି, ପଶ୍ଚିମ ଓଡ଼ିଶାର ବିଜେଡି ବାହୁବଳୀ ନେତାଙ୍କ ନବ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଛି। ବିଜେଡି କହୁଛି ବିଜେପି ମାରିଲା ଏବଂ ବିଜେପି କହୁଛି ବିଜେଡି ମାରିଲା। ତେବେ କଂଗ୍ରେସ ରାଜନୀତି କରୁନି, ବରଂ ଦାବି କରୁଛି ଯେ ପ୍ରକୃତ ହତ୍ୟାକାରୀକୁ ଧରାଯାଉ।
କେବଳ ଏଏସ୍ଆଇ ହତ୍ୟା କରିଛି ନା ନାହିଁ ତା ଉପରେ ଅନୁସନ୍ଧାନ ଚାଲିଛି। ସ୍ୱର୍ଗତ ନବ ଦାସଙ୍କର ପରିବାର ଲୋକ ଯୋଉଟା ପ୍ରଥମରେ କହିଥିଲେ ଯେ ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ।
ଜଣେ ନେତାଙ୍କ ସହିତ, ବାହୁବଳୀ ନେତାଙ୍କ ସହିତ ତାଙ୍କର ପଡୁନଥିଲା। ସେ ବାହୁବଳୀ ନେତା କିଏ, କ୍ରାଇମବ୍ରାଞ୍ଚ ବାହାର କରିବା ଦରକାର। ସେ ବାହୁବଳୀ ନେତା ନବ ଦାସକୁ ମାରିଦେଇନାହାନ୍ତି ତ, ଇଏ ପ୍ରଶ୍ନ ଉଠୁଛି।
ପ୍ରସଙ୍ଗ ଅନେକ, ହେଲେ ନବ ଦାସ ହତ୍ୟାକାଣ୍ଡକୁ ନେଇ ଟେନସନରେ ସବୁ ଦଳ। ବାରମ୍ବାର ଆଟାକ୍ ଓ କାଉଣ୍ଟର ଆଟାକକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତନ ସ୍ୱାଇଁଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।